NAC ନିର୍ବାଚନ ମଣ୍ଡଳୀର ଯେଉଁ 15 ନମ୍ବର ୱାର୍ଡ଼ ଅଛି, ସେଠି ଯିଏ ବିଜୟ ଲାଭ କରିଛନ୍ତି ଆମର ସବିତା ମଳିକ, ତାଙ୍କ ସହିତ ସିଧାସଳଖ ଆଜି ଆମେ ଟିକେ କଥା ହେବାକୁ ଚାହିଁବା। କ'ଣ କହୁଛନ୍ତି, ତାଙ୍କ ସହିତ ଯୋଡ଼ି ହେବା, ସେ କ'ଣ ଶ୍ରେୟ ଦେବେ ତାଙ୍କ ୱାର୍ଡ଼ବାସୀକି ବା ତାଙ୍କ ନିର୍ବାଚନବାସୀକି, ସେ କ'ଣ ଜଣାଉଛନ୍ତି, ସିଧାସଳଖ ତାଙ୍କୁ ପଚାରି ବୁଝିବା। କ'ଣ ହେଇଛି ଭଉଣୀ, ଆଜି ଯେଉଁ ଜିତାପଟ ମାଇଲେ, କ'ଣ କହିବେ? ବିଜୁ ଜନତା ଦଳର ଆଜି 11ଟି ୱାର୍ଡ଼କୁ ହାତେଇ ନେଇଛନ୍ତି, ସେ ବାବଦରେ ଆପଣ କ'ଣ କହିବେ? ଆପଣ ବି ଜଣେ ବିଜୟୀ ପ୍ରାର୍ଥୀ। ଏ ବାବଦରେ ଆପଣ ଶ୍ରେୟ କାହାକୁ ଦେବେ? ଆପଣ ଯେଉଁ ବିଜୟ ଲାଭ କରିଛନ୍ତି, କାହାକୁ ପ୍ରଥମ ଶ୍ରେୟ ଦେବେ?
ନବୀନ ବାବୁ, ବାପି ଭାଇ, ବାପି ଭାଇ ଦେବି ଆଉ ବାପି ଭାଇ କି ଆଉ ନବୀନ ବାବୁ।
ଆପଣ ଯେଉଁ ଜିତାପଟ କରିଛନ୍ତି, ନିଶ୍ଚିନ୍ତ ଭାବେ 15 ନମ୍ବର ୱାର୍ଡ଼ର ଏ ଯେଉଁ 5 ବର୍ଷ ଆପଣ ନିଶ୍ଚିନ୍ତ ଦାୟିତ୍ୱ ନେଇଛନ୍ତି, ଆଗେଇ ଆସିଛନ୍ତି, କ'ଣ କରିପାରିବେ? ଆପଣଙ୍କର ଯେଉଁ ଲୋକଙ୍କର ଉନ୍ନତି ହେଇନି ବା ଯେଉଁ କେତେ ଗୋଟି ଆମର ୱାର୍ଡ଼ ବି ଆଜି ବାପି ବାବୁ ହାତେଇ ପାରିନାହାନ୍ତି, କ'ଣ ତ୍ରୁଟି ରହିଲା ଯେଉଁ ୱାର୍ଡ଼ରେ ବାପି ବାବୁ ହାତେଇ ପାଇଲେ ନାହିଁ?
ଗାଁରେ ସବୁ ଅଧୁରା କାମ ଯେଉଁ ବାକି ଅଛି, ତାକୁ ମୁଁ ପୂରଣ କରିବି।
ଆପଣ ନିଶ୍ଚିନ୍ତ ପୂରଣ କରିବେ ବୋଲି ଆଶାବାଦୀ ଅଛନ୍ତି। ସିଧାସଳଖ ଯାହା କହୁଥିଲେ, ତାଙ୍କର ଯେ ଗ୍ରାମବାସୀ ପାଖରେ ଅଛନ୍ତି କି ତାଙ୍କ ସହଯୋଗୀ ଅଛନ୍ତି ବିଜୁ ଜନତା ଦଳର, ଏଠି ଆମେ ଅତି ପରିଚିତ ଭାଇ ବାବୁ ଭାଇଙ୍କୁ ପଚାରି ବୁଝିବା କ'ଣ କହିବେ। ଆପଣ ଯେଉଁ ଆଜି ଜିତାପଟ ମାରିଛନ୍ତି ସବିତା ମଳିକି ନେଇ ଆପଣଙ୍କ 15 ନମ୍ବର ୱାର୍ଡ଼ରୁ, 15 ନମ୍ବର ବାସୀଙ୍କୁ କ'ଣ ବାର୍ତ୍ତା ରହିବ?
15 ନମ୍ବର ବାସୀଙ୍କୁ ଆମର ବାର୍ତ୍ତା ରହିବ ଏଇଆ ଯେ ଆମେ ଆଗାମୀ ଦିନରେ ଯେଉଁ ସବୁ ଅଧୁରା କାମ ରହିଛି, ତାକୁ ଆମେ ପୂର୍ଣ୍ଣାଙ୍ଗ କରିବୁ।
ଆପଣଙ୍କର ଯେଉଁ ଏଠି ଯେଉଁ ଆଉ ଯେଉଁ ଦିଦିଟି, ଆପଣ ବିଜୁ ଜନତା ଦଳ ଜଣେ ଆଗଧାଡ଼ିର ଛାମୁଆ କର୍ମୀ ଭାବେ ନିଶ୍ଚିନ୍ତ ଆମେ ବି ଜାଣିଛୁ, କିନ୍ତୁ ବର୍ତ୍ତମାନ ଏଠି ଯେଉଁ ହାତେଇ ପାଇଲେ ନାହିଁ, ଆପଣଙ୍କର ତିନି ତିନିଟା ବିଜେପି ବି ହାତେଇ ନେଇଛି ୱାର୍ଡ଼, ସେ ୱାର୍ଡ଼ ଯେଉଁ ବିଜୁ ଜନତା ଦଳର ଏତେ ଯୋଜନା ସେଠି ପହଞ୍ଚି ପାରିଛି ନା ନାହିଁ, ସେ ବାବଦରେ କ'ଣ କହିବେ?
ନିଶ୍ଚୟ ଭାବରେ ପହଞ୍ଚିଛି, ଆଉ ଯେଉଁଠି କିଛି ନ ପହଞ୍ଚିଛି ତାକୁ ଆମେ ପହଞ୍ଚାଇବା ପାଇଁ ଚେଷ୍ଟା କରିବୁ।
ନିଶ୍ଚିନ୍ତ ଭାବେ।
ଅନୁସାରେ।
ନିଶ୍ଚିନ୍ତ ଭାବେ ସିଏ ଯାହା କହୁଥିଲେ, ଏଠି ବିଜୁ ଜନତା ଦଳର ସେଠି କ'ଣ କ'ଣ ତ୍ରୁଟି ରହିଛି ନାହିଁ, କିନ୍ତୁ ସେ ନିଶ୍ଚିନ୍ତ ଭାବେ ଏଥର ସେ ତାକୁ ଯେଉଁଠି ଯାହା ଅପୂର୍ଣ୍ଣାଙ୍ଗ ଅଛି ତାକୁ ପୂର୍ଣ୍ଣ କରିବେ ବୋଲି ନିଶ୍ଚିନ୍ତ ବିଜୁ ଜନତା ଦଳର ଯେ କର୍ମୀ ଅଛନ୍ତି ସିଏ ଯାହା କହୁଥିଲେ ସିଧାସଳଖ ଆପଣ ଶୁଣୁଥିବେ। ଆଉ ଜଣେ ଭାଇ ଅଛନ୍ତି ଯେ ଅନ୍ନ ଭାଇ, ତାଙ୍କୁ ବି ପଚାରି ବୁଝିବା କ'ଣ ହେଇଛି ତ୍ରୁଟି। ଏଠି 507 ଖଣ୍ଡ ଭୋଟରେ 15 ନମ୍ବର ୱାର୍ଡ଼ରେ ଆମର ସବିତା ଭଉଣୀ ଯିଏ ଜିତିଛନ୍ତି, ତାଙ୍କର ଯିଏ କର୍ମୀ ଅଛନ୍ତି ସିଏ କ'ଣ କହୁଛନ୍ତି, ତାଙ୍କୁ ବି ପଚାରି ବୁଝିବା।
ମୁଁ ବିଜୁ ଜନତା ଦଳର ଜଣେ ଶୃଙ୍ଖଳିତ କର୍ମୀ। ନବୀନ ପଟ୍ଟନାୟକଙ୍କ ଆଶୀର୍ବାଦରୁ ଆମେ ଆଜି 507 ଖଣ୍ଡ ଭୋଟରେ ଜିତିଛୁ। ତାଙ୍କର ଯେତେ କାମ ବାକି ଅଛି, ଆମ ବାପି ଭାଇ ଯିଏକି ପ୍ରିୟ ବିଧାୟକ ଚାନ୍ଦବାଲି ନିର୍ବାଚନ ମଣ୍ଡଳୀର ଡକ୍ଟର ବ୍ୟୋମକେଶ ରାୟ ଯାହା କୁହନ୍ତି,